ଏକ, ନାରୀ ବାପ ଘରେ କିମ୍ବା ଶ୍ୱଶୁର ଘରେ ଯଦି କେହି ମରିଯାଆନ୍ତି, ନାରୀ କେଶ ଖୋଲେ। ଦୁଇ, ନାରୀ ଯେତେବେଳେ ଶୁଭ ସ୍ନାନ କରେ କେଶ ଖୋଲେ। ତିନି, ସୀମନ୍ତ ଉନ୍ନୟନ କେଶ କୁଣ୍ଡେଇଲା ବେଳେ କେଶ ଖୋଲେ। ଅନ୍ୟତ୍ର କେଶ ଖୋଲେନି। ନୀଳକୃଷ୍ଣ କହିଲେ, ହେଲେ ଜଣେ ନାରୀ ତା କେଶ ମୁକୁଳା ହେଇଛି ବାବୁରେ, ତଳମୁହାଁ ହୋଇ ନାରୀ ଜଣକ କାନ୍ଦୁଛନ୍ତି ରେ। ଯେଉଁଦିନ ନାରୀର ବିଚାର ଉଣା ହବ, ସେଦିନ ସଂସାର ଚାଲିବ। ନୁହଁ ବାବା? ନାରୀର ବିଚାର ଯଦି ଭୁଲ, ସଂସାର ଗଲା। ନାରୀ ପ୍ରତି ଯଦି ବିଚାର ଭୁଲ, ସଂସାର ଗଲା। କାହିଁ କହିଲି ନା, ଏ ଦୁନିଆରେ ଜଣେ ମା ବସିକି କାନ୍ଦୁଛନ୍ତି। ସେ ମା କିଏ? ସେ ମା ଆଉ କେହି ନୁହଁ, ଜଗତ ଜନନୀ ମା ପାର୍ବତୀ। ମା ପାର୍ବତୀ ବସିକି କାନ୍ଦୁଛନ୍ତି। କାହିଁକି ରେ? ଦେବଦେବ ମହାଦେବ ଶିବ ଆଉ ଫେରିଲେ ନା। ଦେବଦେବ ମହାଦେବ ଶିବ ଫେରି ନାହାନ୍ତି। କାହିଁକି କାନ୍ଦେ? ଆମ ସେ ବୋହୁର ମନ କୋଉଠି ରହିବ? ସେମିତି କିଏ ମରିବା ପାଇଁ ଇଚ୍ଛା କରୁଛି? ମନ ତା ସ୍ୱାମୀ ପାଖରେ। ହେଲେ ମା ଭଗବତୀ, ମା ପାର୍ବତୀ ସ୍ୱାମୀ ପାଖରେ ଥିଲା? ତାହେଲେ କାମନା ପାଇଁ କାନ୍ଦୁଛନ୍ତି ନା? କାହିଁକି କାନ୍ଦିଲେ? ହେଲେ ନିଶେଷ ହେବ ଆସି 12 ବର୍ଷ। ଯଦି 12 ବର୍ଷ ନ ଫେରିଲା, ତା ପାଇଁ ଶୁଦ୍ଧିକ୍ରିୟା ହେବେ ନା ହେବେନି? ଠିକ ସେଇମିତି ଗୟା ଧରିଲେ, ଇଏ ଦୁନିଆରେ ଦୁଇ ଜଣ ନାରୀ ମା। ଜଣେ ସ୍ୱାମୀ ମରିବେନି, ମୁଁ ମରିବି। ସ୍ୱାମୀ କି ଦି ଜଣ ନାରୀ ଆମେ ପୂଜା କରୁଛୁ ଇଏ ଦୁନିଆରେ, ଦେବଦେବ ମହାଦେବ ଶିବ। ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ। ବାବା, ଶିବଙ୍କ ମରଣ କୋଉଠି ବର୍ଣ୍ଣନା ହେଲାଣି? ପୁରୀରେ ମା ଲକ୍ଷ୍ମୀ।